ପୁଣି କଟକରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହେଇ ଜଳୁଥିଲା ଆପାର୍ଟମେଣ୍ଟ, ଆଉ ଭିତରୁ ଶୁଭୁଥିଲା ବିକଳ ଚିତ୍କାର। ଆଖପାଖ ଲୋକଙ୍କ ଆଖି ଆଗରେ ନିଆଁର ଆଁ ଭିତରେ ସବୁ କିଛି ଜଳି ଭସ୍ମ ହେଇଯାଉଥିଲା। ଆଉ ସାହସ କରି କିଛି ଯୁବକ ସେଇ ନିଆଁରେ ପଶି ଘରର ସଦସ୍ୟମାନଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ହଁ ଆଜ୍ଞା, ସନ୍ଧ୍ୟାରେ ପୁରା କଟକ ସହର ଚଳଚଞ୍ଚଳ ଥିବାବେଳେ ହଠାତ୍ ଏକ ଆପାର୍ଟମେଣ୍ଟରୁ ଶୁଭିଥିଲା ଉଦ୍ଧାର ପାଇଁ ଆକୁଳ ଚିତ୍କାର। ଚିତ୍କାର ଶୁଣି ଆଖପାଖ ଲୋକେ ଜମା ହୋଇପଡ଼ିଥିଲେ ଆଉ ଦେଖିଥିଲେ ହୁତୁହୁତୁ ହେଇ ଜଳୁଛି ପୁରା ଆପାର୍ଟମେଣ୍ଟ। କଟକ ପିଠାପୁର ମୁନଲାଇଟ୍ ଲେନ୍ରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ବାଣ କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଆପାର୍ଟମେଣ୍ଟରେ ପ୍ରଥମ ମହଲାର ଦୁଇଟି ବଖରାରେ ଥିବା ଆସବାବପତ୍ର ଓ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ି ଜଳି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ଆକଳନ କରାଯାଇଛି। ଘର ମାଲିକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ତେବେ ଭୟଙ୍କର ଅଗ୍ନିକାଣ୍ଡରେ ପୁରା ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଥିବା ବେଳେ କୌଣସି ମୃତାହତ ହୋଇନଥିବା ସୂଚନା ରହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।